ଜୟ ମା ପନ୍ଥେଇ କି ଜୟ! ମା ପନ୍ଥେଇ କି ଜୟ! ମା ପନ୍ଥେଇ କି।
ମା ପନ୍ଥେଇ ଠାକୁରାଣୀ ଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନାରଙ୍ଗବସ୍ତ ଗ୍ରାମର ମା ପନ୍ଥେଇ ଠାକୁରାଣୀ ଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା ଏବଂ ଅଗ୍ନି ସଂସ୍ଥାପନ ଅନୁଷ୍ଠିତ ହୋଇଥିଲା। ତେବେ ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ରୁଦ୍ରାଭିଷେକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିବସରେ ଗୋ ପୂଜା, ଚଣ୍ଡୀ ପୂଜା ହେବା ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ବହୁ ସୁନ୍ଦର ସଜସାଜ ସହିତ ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ରେ ସଜାଯାଇଥିଲା। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳର ବହୁ ଯୁବକ ଉପସ୍ଥିତ ରହି ଦାୟିତ୍ୱ ସମ୍ପାଦନ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ପୂଜା ଶେଷ ହୋଇଥିଲା। ତେବେ ନୀତିପାଳିଆ ସେବାୟତ ସୁରେଶ ଦାସ ମାଙ୍କ ପୂଜାର୍ଚ୍ଚନା କରିଥିଲେ। କଟକ
ମୁଁ କିରଣ ବିହାରୀ ଖଟୁଆ, ଆମ ଘର ନାରଙ୍ଗବସ୍ତ। ମା ପନ୍ଥେଇଙ୍କର ବାର୍ଷିକ ଉତ୍ସବ ଏଇଟା ଚତୁର୍ଥତମ ବାର୍ଷିକ ଉତ୍ସବ। ମା ବହୁ ଆଗରୁ ଏଇ ନୂଆଡି ନାରଙ୍ଗବସ୍ତ ଏଇ ଚିତ୍ରପଳା ଗଙ୍ଗା ମହାନଦୀ କୂଳରେ ଏ ବିରାଟ ବଡ଼ ବରଗଛ ମୂଳରେ ବିରାଜମାନ କରିଥିଲେ। ଐତିହ୍ୟ ସମ୍ପୂର୍ଣ୍ଣ ଯେଉଁ ପରମ୍ପରା ଅନୁଯାୟୀ ମାଆଙ୍କର ପୂଜା ଅର୍ଚ୍ଚନା ସବୁବେଳେ କରାଯାଏ। କିନ୍ତୁ ଆମ ନାରଙ୍ଗବସ୍ତ ଗ୍ରାମର କେତେକ ଉଦୀୟମାନ ଯୁବକ ଚିନ୍ତା କଲେ ଯେ ମାଆଙ୍କର ଯେଉଁ ମୂର୍ତ୍ତି ଅଛି ସେଟା ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ତେଣୁ ତାଙ୍କ ନୂତନ ମୂର୍ତ୍ତି କରିବା ପାଇଁ ସେମାନେ ସବୁ ପ୍ରଚେଷ୍ଟା କଲେ ଏବଂ ଗ୍ରାମବାସୀମାନଙ୍କର ସହଯୋଗ, ନୂଆଡି, ନାରଙ୍ଗବସ୍ତ ଇତ୍ୟାଦି ଭାଇମାନଙ୍କର ସହଯୋଗରେ ନୂତନ ବିଗ୍ରହ 4 ବର୍ଷ ପୂର୍ବରୁ ପ୍ରତିଷ୍ଠା କରାଯାଇଥିଲା। ଆଜି ତାର ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଆମର ପ୍ରଥମ ଦିନ ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ପ୍ରଥମ ଦିନ 3 ଦିନ ପୂର୍ବରୁ ହେଇଥିଲା। ପ୍ରଥମ ଦିନ କଳସ ଶୋଭାଯାତ୍ରା ହେଇଥିଲା ଏବଂ ମାଆଙ୍କ ପାଖରେ ମାର୍ଜନା କରାଯାଇଥିଲା। କଳସ ଶୋଭାଧାରୀ ଶହ ଶହ ସଂଖ୍ୟକ ଭକ୍ତ ମା ମାନେ ଆଉ ଭାଇମାନେ, ପୁରୁଷ ଲୋକମାନେ ସମସ୍ତେ କଳସ ଶୋଭାଯାତ୍ରା ପୋଖରୀ ଘାଟ କୂଳ ଠାରୁ କରିଥିଲେ ଏବଂ ମା ପନ୍ଥେଇଙ୍କ ପାଖକୁ ବାଦ୍ୟ, ଶଙ୍ଖ, ଘଣ୍ଟ, କୀର୍ତ୍ତନ ଇତ୍ୟାଦି ବାଜିକିରି ମାଙ୍କ କଳସ ଶୋଭାଯାତ୍ରା ହେଲା ପରେ ଅଗ୍ନି ସ୍ଥାପନ କରାଯାଇଥିଲା। ଏବଂ ଆମ ଗାଁରେ ଥିବା ସମସ୍ତ ଦେବାଦେବୀ, ବିଶେଷ କରି ନୀଳକଣ୍ଠେଶ୍ୱର ମନ୍ଦିର, ଶନି ମନ୍ଦିର, ମା ପନ୍ଥେଇ ମନ୍ଦିର, ମାଙ୍କର ଯେଉଁ ତାରିଣୀ ମନ୍ଦିର, ମାଙ୍କର ଭୂମେଇ ଠାକୁରାଣୀ, ବିଭିନ୍ନ ପୀଠ ଯେଉଁ ଅଛି ଆମ ଗ୍ରାମ ଦେବତୀ, ସେଠି ସମସ୍ତେ ଭକ୍ତମାନେ ଜଣେ ଜଣେ କଳସ ସ୍ଥାପନା କରିଥିଲେ, ମାଙ୍କୁ ପୂଜା କରିଥିଲେ। ଏବଂ ଗତକାଲି ଦ୍ୱିତୀୟ ଦିନରେ ରୁଦ୍ରାଭିଷେକ ହୋଇଥିଲା ନୀଳକଣ୍ଠେଶ୍ୱର ମନ୍ଦିରରେ। ପଣ୍ଡିତମାନେ ରୁଦ୍ରାଭିଷେକ କରିଥିଲେ। ଆଜି ତାର ପୂର୍ଣ୍ଣାହୁତି ଉତ୍ସବ ଶେଷ ଦିନ। ପ୍ରତିଦିନ ମଧ୍ୟ ପ୍ରସାଦ ସେବନ ହେଇଛି। ପ୍ରାୟ ଶହ ଶହ ସଂଖ୍ୟକ, ହଜାର ହଜାର ସଂଖ୍ୟକ ଭକ୍ତ, ଆମ ଗାଁ ଲୋକ, ଅଞ୍ଚଳ ପାଖାପାଖି ଲୋକ, ଭକ୍ତମାନେ ବାଟେଇ ଘାଟେଇ ସମସ୍ତେ ପ୍ରସାଦ ସେବନ କରିଥିଲେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ପନ୍ଥେଇ ଠାକୁରାଣୀ କେବେଠୁ ରହିଛି ଆମେ ବି ଜାଣିନୁ। ଇଏ କେବେଠୁ ଆସିଛନ୍ତି କେହି ବି ଜାଣିନାହାନ୍ତି। ଇଏ ଗୋଟେ ବିଚିତ୍ର ମାଆଙ୍କର ଅନୁଭୂତି ଏଠି ଅଛି, ସେଗୁଡ଼ା କହିଲେ ବି ସରିବନି। ଆଉ ମାଆଙ୍କର ବର୍ତ୍ତମାନ ବାର୍ଷିକ ଉତ୍ସବ ଆଜି ପୂର୍ଣ୍ଣାହୁତି ସମାପନ ହେଲା। 3 ଦିନ ହେଲାଣି ଯାହା ନୀତିରେ ଚାଲିଥିଲା, ବର୍ତ୍ତମାନ ପୂର୍ଣ୍ଣାହୁତି ସରିଲା, ଅଭିଷେକ ସରିଲା, ଆଉ ମାଆଙ୍କର ସବୁ ପୀଠ କାମ ସରିଲା। ଆଉ ବର୍ତ୍ତମାନ ଏବେ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିବେ, ରାଜରାଜେଶ୍ୱରୀ ବେଶ ଦର୍ଶନ କରିବେ, ମାଆଙ୍କର ପ୍ରସାଦ ସେବନ କରିବେ। ତାପରେ ଯିଏ ଯାହାର ମନୋବାଞ୍ଛିତ ଫଳପ୍ରଦ କରି ଯିଏ ଯାହା ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଥମ ଅଧିବାସ ଅଙ୍କୁରାରୋପଣ ଆରମ୍ଭ କରିକି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଚଣ୍ଡୀ, ଆମର ଆଜି ଚଣ୍ଡୀପାଠ କରାହେଲା। ପୂର୍ବଦିନ ଗୀତା କରାହେଇଥିଲା, ତା ପୂର୍ବଦିନ କଳସ ଯାତ୍ରା, ସବୁ ଯାହା ଯେମିତି ନୀତିନୀତି ଅଛି ସବୁ ମହାପ୍ରଭୁ ମାଆଙ୍କ କୃପାରୁ ଭଲେ ଭଲେ ସମାପନ କରାଯାଇଛି।
ମୁଁ ପୂଜକ ସୁରେଶ କୁମାର ଦାସ, ନାରଙ୍ଗବସ୍ତ। ମା ପନ୍ଥେଇଙ୍କର ଆଜି ଚତୁର୍ଥ ବାର୍ଷିକ ଯଜ୍ଞ ଚାଲିଥିଲା, ଆଜି ଅନ୍ତିମ ଦିବସରେ ପହଞ୍ଚିଥିଲା। କାର୍ଯ୍ୟକ୍ରମ ଆମର ଶନିବାର ଦିନ କଳସ ଯାତ୍ରା ହେଇଥିଲା, ରବିବାର ଦିନ ରୁଦ୍ରାଭିଷେକ ହେଇଥିଲା, ଆହୁତି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ପୂର୍ଣ୍ଣାହୁତିରେ ଚଣ୍ଡୀପାଠ, ଭାଗବତ ପାଠ ମଧ୍ୟ ହୋଇଥିଲା। ତାପରେ ମା ପନ୍ଥେଇଙ୍କର ଆହୁତି ହେଇଥିଲା, ତାପରେ ପୂର୍ଣ୍ଣାହୁତି କରାଯାଇଥିଲା।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।